ସମ୍ବଲପୁର ଠାରେ ଶ୍ରୀଶ୍ରୀ 1008 ଅଗ୍ରସେନ ଜୟନ୍ତୀକୁ ଚଳିତ ବର୍ଷ ମହା ସମାରୋହରେ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ସମ୍ବଲପୁର ସହରରେ ଭବ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ମହାରାଜ ଅଗ୍ରସେନଙ୍କ ଜୟନ୍ତୀ ପାଳନ ଉପଲକ୍ଷେ ସମ୍ବଲପୁର ସହରର ଗେଟି ରୋଡ ନିକଟସ୍ଥ ମାରୱାଡ଼ି ଧର୍ମଶାଳା ଠାରେ ଭବ୍ୟ ମହାଆଳତୀ କରାଯାଇଥିଲା। ଏଥିସହ ଉପସ୍ଥିତ ସବୁ ଅତିଥି ତଥା ମାରୱାଡ଼ି ସମାଜର ପରିବାରର ସଦସ୍ୟ ଓ ଶ୍ରୀଶ୍ରୀ 1008 ମହାରାଜ ଅଗ୍ରସେନ ଜୟନ୍ତୀ ସମାରୋହ ସମ୍ବଲପୁର ପକ୍ଷରୁ ସବୁ ପଦାଧିକାରୀମାନେ ଉପସ୍ଥିତ ରହି ଅଗ୍ରସେନ ମହାରାଜ ସମାଜ ପାଇଁ ଦେଇଥିବା ବହୁମୂଲ୍ୟ ଉପଦେଶ ତଥା ତାଙ୍କର ନୀତି ଆଦର୍ଶକୁ ସମସ୍ତେ ଅନୁସରଣ କରି ସମାଜ ତଥା ଦେଶକୁ ବିକାଶ ପାଇଁ କାର୍ଯ୍ୟ କରିବାକୁ ସଂକଳ୍ପ ନେଇଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାସହ ସମାଜର ବହୁ ବିଶିଷ୍ଟ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସମାଜର ସବୁ କୁନି କୁନି ପିଲାମାନେ ଓ କଳାକାରମାନେ କାର୍ଯ୍ୟକ୍ରମ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ।
देखिए, मैं मुकुंद टिबड़ेवाल, अग्रसेन आयोजन समिति का प्रेसिडेंट हूँ। आज ये पर्व हम लोग 50 साल से मनाते हुए आ रहे हैं। इसमें कि हमारे समाज के बच्चे, युवा सभी लोग इन्वॉल्व होते हैं और ये पूरा महीना भर चलता है। हम लोग हर संडे को कोई ना कुछ आयोजन करते हैं। इसके अंदर कि लोगों को बुलाते हैं, सभी को इनवाइट करते हैं कि आओ, हमारे साथ मिलके कंपटीशन में भाग लो। आज हमारे बीच में हमारे मुख्य अतिथि श्री दीपक छाबड़िया उपस्थित है। वो पटनागढ़ से आए हैं। मैं दीपक छाबड़िया को रिक्वेस्ट करूंगा कि वो आपके हमारे अग्रसेन के बारे में कुछ आपको बताएं।
मैं युवा दीपक छापड़िया, बलांगीर से मारवाड़ी युवा मंच जोन 4 के राष्ट्रीय उपाध्यक्ष की जिम्मेदारी में हूँ अभी।
ସାର୍, ଦେଖିଲୁ ଯେ ଆଜି ସାରା ରାଜ୍ୟରେ ଅଗ୍ରସେନ ଜୟନ୍ତୀ ମନାଯାଉଛି। ତ ଏ ନେଇକିରି ସାରା ଦେଶ କେତେ ପ୍ରଭାବିତ ହଉଛି ଆଉ କେତେ ଉତ୍ସାହିତ ଅଛି?
मैं आपको सुधारूं, ये सारा राज्य नहीं, पूरे भारत में हो रहा है। जहां भी मारवाड़ी है, वहां अग्रसेन जयंती का पालन हो रहा है। द्वापर युग के अंत में अग्रसेन जी का पदार्पण हुआ था और तब से 18 पुत्र, 18 उनके बच्चों के परिवार से फली फूली आज पूरे देश भर में मारवाड़ी हैं। और ये हम लोग अश्विनी प्रतिपदा में हर साल प्रथमी को हम लोग अग्रसेन जयंती मनाते हैं।
ଆଜି ଆମେ ସବୁ ଡାନ୍ସ ହଉଛି ଇନେ, ଆଉ ଆମେ ବିଲାସପୁର ଆଇଛନ୍, ଆମ ଆଇଛନ୍ ବିଲାସପୁରନୁ ଏକାଡେମୀ ଯାଇଛୁ ସପୋର୍ଟ ଆଇଛନ୍ ଆମକେ। ଆଉ ଆମେ ହର ବର୍ଷ ନୁ ଏ ବର୍ଷ ବନାଉଛୁ, ହର ବର୍ଷ ବନାଉଛେ, ଆମେ ଏକମ ଦିନ ବନାଉଛେ ଅଗ୍ରସେନ ଜୟନ୍ତୀ, ଆଉ ପୁରା ଭାରତ ବନାଉଛେ, ଆଉ ସବୁବେଳେ ବନାଉଛେ ଏଇଟା, ଆଉ ବହୁତ ଧୁମଧାମରେ ବନାଉଛେ। ଆଉ ଏବେ ଆମ ଅଗ୍ରସେନ ଏବେ ରହୁଛେ ଏବେ ଏଇନେ, ଆଉ ପାର୍ଟିସିପେଟ୍ କରିବା ବହୁତ ମଜା କରୁଛୁ।